ଇଆଡ଼େ ଦେଖନ୍ତୁ।
ଆସ ଆସ, ପଛକୁ ଆସ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟସ୍ତରୀୟ ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମର ନବରଙ୍ଗପୁରରୁ ଶୁଭାରମ୍ଭ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟସ୍ତରୀୟ ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମର ନବରଙ୍ଗପୁରରୁ ଶୁଭାରମ୍ଭ ହୋଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ସଦନ ନାୟକ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ସ୍ଥାନୀୟ ମାଝିଗୁଡ଼ା ଛକ ନିକଟରୁ ପଦଯାତ୍ରାରେ ବାହାରି ନବରଙ୍ଗପୁର ସହର ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ କଂଗ୍ରେସର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହାତରେ ହାତ ଯୋଡ଼ର ଶୁଭାରମ୍ଭ କରିବା ପରେ ସେଠାରେ ଉପସ୍ଥିତ କଂଗ୍ରେସ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମକୁ ରାଜ୍ୟର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ସହରରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ଏହା ସହ କଂଗ୍ରେସ ଶାସନ ଅମଳରେ କିଭଳି ଜନହିତକର କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କୁ କମ୍ ଦର ଦାମ ରହିଥିଲା, କିନ୍ତୁ କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡିର ଶାସନ ଅମଳରେ ଅହେତୁକ ଦରଦାମ ବୃଦ୍ଧି ସହିତ କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇନଥିବା ଅଭିଯୋଗ କରିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଚଳିତ ବର୍ଷ ରାଜ୍ୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହୋଇଥିବା ଶରତ ପଟ୍ଟନାୟକ ପ୍ରକାଶ କରିବା ସହିତ ବର୍ତ୍ତମାନଠାରୁ ଲଢ଼େଇ ପାଇଁ ଆଗଭର ହେବା ପାଇଁ ଉପସ୍ଥିତ କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ସମସ୍ତ କଂଗ୍ରେସ କର୍ମୀ ଏକଜୁଟ ହୋଇ କାର୍ଯ୍ୟ କରି ଗାଁ ଗାଁରେ ପହଞ୍ଚି ଲୋକଙ୍କୁ ବିଜେଡି ଓ ବିଜେପି ସରକାରର ଶୋଷଣ ଓ ବିଫଳତା ବିଷୟରେ ଅବଗତ କରାଇବା ସହିତ କିଭଳି ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି ତାହା ଅବଗତ କରି ପୁଣି କଂଗ୍ରେସକୁ କ୍ଷମତାକୁ ଫେରାଇବା ପାଇଁ କାର୍ଯ୍ୟ କରିବା ପାଇଁ ଉପସ୍ଥିତ କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରା ବାହିନୀପତି ଓ ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଉଦ୍ବୋଧନ ଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜି କାର୍ଯ୍ୟକ୍ରମ ଭାରତ ଯୋଡ଼ କାର୍ଯ୍ୟକ୍ରମ ରୁ ଆମେ ଆସିକରି ପହଞ୍ଚିଲୁ ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲାରେ ଆମକୁ ବହୁତ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ନବରଙ୍ଗପୁରବାସୀଙ୍କୁ। ଏବଂ ଆଗାମୀ ଦିନରେ ଯେଉଁ ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ 2000ରୁ 2009 ପର୍ଯ୍ୟନ୍ତ ରହିଲେ, କିନ୍ତୁ କିଛି କରିପାରିଲେ ନାହିଁ ଓଡ଼ିଶା ପାଇଁ। ଓଡ଼ିଶା ଗୋଟେ ପଛୁଆ ରାଜ୍ୟରେ ପରିଣତ କଲେ। ଆଜି ଚାଷୀ ଆତ୍ମହତ୍ୟା କରୁଛି। ଯୁବ ବିରୋଧୀ ସରକାର ଏ ବିଜେଡି ସରକାର, ବିଜେପି ସରକାର, ଚାଷୀ ବିରୋଧୀ, ମହିଳା ବିରୋଧୀ। ଏହି ସରକାରକୁ ପ୍ରତ୍ୟାଖ୍ୟାନ କରି ଆଗାମୀ ଦିନରେ ପୁଣି ଥରେ କଂଗ୍ରେସ ସରକାର ଗଠନ କେମିତି ହୋଇପାରିବ ଓଡ଼ିଶାରେ, 9ରୁ 90 ମିଶନ ସକ୍ସେସ୍ ହେବ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଭାରତବର୍ଷରେ ମଧ୍ୟ କଂଗ୍ରେସ ସରକାର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆସିବ ବୋଲି ମୋର ବିଶ୍ୱାସ। ଏବଂ ଓଡ଼ିଶାବାସୀ ଥରେ ଆମକୁ ଯେଉଁ 9ରୁ 90 ଦେଇକରି ଯଦି ଶାସନ କରିବା ପାଇଁ କି ସୁଯୋଗ ଦେବେ ସରକାର ଗଠନ କରିବା ପାଇଁ, ତାହେଲେ କଂଗ୍ରେସ ଦଳ ପାଇଁ ଏଇଟା ସୌଭାଗ୍ୟ ହେବ ବୋଲିକରି ମୋର ବିଶ୍ୱାସ। ଧନ୍ୟବାଦ।
ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାର ଏବଂ ମୋଦି ସରକାର ବିଶେଷ କରି ଚାଷୀ ଆଉ ଯୁବକମାନେ ଆଜି ବେରୋଜଗାରୀ ହେଇଗଲେ। ଯୁବକମାନେ କୋରାପୁଟ ଜିଲ୍ଲାରେ ନବରଙ୍ଗପୁରରେ ଆପଣ ଆଜି ଆମେ ଅଛେ, ଶିକ୍ଷକ ନିଯୁକ୍ତିରେ କୋରାପୁଟିଆ ପିଲା କିଏ ଚାକିରି ପାଉନାହାନ୍ତି, କୌଣସି ଚାକିରି ନାହିଁ, ବେକାରୀ କରିଦେଲେ, ଦରଦାମ ବୃଦ୍ଧି କଲେ, ଚାଷୀକି ଟୋକନ ନାହିଁ, ଧାନ ବିକ୍ରି ହେଇପାରୁନି। ତାକୁ ପ୍ରତିବାଦ କରିବା ପାଇଁ ଏ ହାତକୁ ହାତ ଯୋଡ଼।
ଏ ପଦଯାତ୍ରା ରାହୁଲ ଗାନ୍ଧୀଙ୍କର ଯେଉଁ ଡାକରା, ତାକୁ ସଫଳ କରିବା ପାଇଁ ଆମମାନେ ଏକତ୍ରିତ ହେଇଛେ ଏବଂ ଏ ଏକତ୍ରିତ ହିଁ ଯେମିତି ଏକତ୍ରିତ ଦେଶକୁ ସ୍ୱାଧୀନତା କରିଥିଲା, ଠିକ୍ ସେହିପରି ଭାବରେ ଏକତ୍ରିତ ହିଁ ଏ ବିଜୁ ଜନତା ଦଳ ବିଜେପି ଦଳକୁ ମୂଳୋତ୍ପାଟନ କରିବ।
ଆଜି ହାଉସ୍ ତ ଜୋଶ ମାନେ ବହୁତ ହାଇ ଅଛି। ଆପଣ ଦେଖିପାରୁଥିବେ, ମାନେ ନବରଙ୍ଗପୁର ରାଜରାସ୍ତା ପୁରା କଂଗ୍ରେସ ପତାକା ଆଉ ଜାତୀୟ ପତାକାରେ ଆଜି ଦୋଦୁଲ୍ୟମାନ ହଉଥିଲା ଏବଂ ଏହା ବହୁତ ଖୁସିର କଥା। ରାହୁଲ ଗାନ୍ଧୀ ଯୋଉ ଯାତ୍ରା ଆରମ୍ଭ କରିଛନ୍ତି, ଭାରତ ଯୋଡ଼ ଯାତ୍ରା, ହାତ ସେ ହାତ ଯୋଡ଼ ଯାତ୍ରା, ଏହାର ମେନ୍ ମୋଟୋ ହେଉଛି ଦେଶରେ ଯୋଉ ଅହିଂସା ଚାଲିଛି, ଯୋଉ ଧର୍ମବାଦ ଚାଲିଛି, ଯୋଉ ଜାତିବାଦ ଚାଲିଛି, ତାକୁ ଭାଙ୍ଗିକି ଗୋଟେ ଏକ ଆଉ ମଜବୁତ ଭାରତ ଗଢ଼ିବା। ଏବଂ ଏହା ନବରଙ୍ଗପୁରର ଯେ ହାତ ସେ ହାତ ଯୋଡ଼ ଯାତ୍ରାର ମୂଳଦୁଆ ପଡ଼ିଛି, ଏହା ଅତି ସବୁ ନବରଙ୍ଗପୁରିଆ ପାଇଁ ଅଧିକ ଗର୍ବର କଥା ଏବଂ ପ୍ରତ୍ୟେକ ଯୁବକ ଆଉ ଷ୍ଟୁଡେଣ୍ଟ ମାନଙ୍କ ଜୋଶ ଦେଖି ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ କଂଗ୍ରେସ ଆସୁଛି।
ଆଜି ଆମ ଭାରତ ଯୋଡ଼ ପ୍ରୋଗ୍ରାମ ଚାଲିଛି। ଆଜି ଶରତ ପଟ୍ଟନାୟକ ସାର୍ ବି ଆସିଛନ୍ତି, ଆମ ସହିତ ଯୋଗଦାନ ଦେଇଛନ୍ତି। ହଜାର ହଜାର ଯୁବକ ଯୁବତୀ ସମସ୍ତେ ଯୋଗଦାନ ଦେଇଛନ୍ତି, ସମସ୍ତେ ଭାରତ ଯୋଡ଼ରେ ସାମିଲ ହେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଦୁର୍ନୀତି ହଟେଇବା ଆଉ ବେକାର ସମସ୍ୟା ଯାହା ବଢ଼ି ବଢ଼ି ଚାଲିଛି, ବେକାର ସମସ୍ୟା ଯେମିତି ଦୂର କରିବା ଆଉ ସରକାର ହଟେଇକି ଆମ କଂଗ୍ରେସ ସରକାରକୁ ଦେଶରେ ଆଣିବା। ଆଉ ହେଲ୍ଥ ଉପରେ ଯଦି ଦେଖିବେ, ହେଲ୍ଥ ଉପରେ ବି ଆମର କୌଣସି ହସ୍ପିଟାଲରେ କିଛି ଭଲ ଫ୍ୟାସିଲିଟି ନାହିଁ। ଏଜୁକେସନ୍ ବି ଦେଖିବେ, ବହୁତ ଖରାପ ପରିସ୍ଥିତି ଚାଲିଛି। ଅନଏମ୍ପ୍ଲୟମେଣ୍ଟ ତ ବଢ଼ିବାରେ ଚାଲିଛି। ଚାଷୀମାନଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଉନାହିଁ। ସବୁ ପ୍ରକାର ଯେଉଁ ଅସୁବିଧାଟା ରହୁଛି, ଫାଇନାନ୍ସିଆଲ କ୍ରାଇସିସ୍ ବି ଚାଲିଛି। ତ ଏସବୁକୁ ଦେଖିକି ଆମ ଭାରତ ଯୋଡ଼ ପ୍ରୋଗ୍ରାମଟା ଚାଲିଛି ଆଉ ସମସ୍ତେ ଏକସାଥ ହେଇକି ଆମ କଂଗ୍ରେସ ସରକାରକୁ ନେକ୍ସଟ ଇଲେକ୍ସନରେ ଆମେ ଆଣିବା।